ଯାଜପୁରରୁ ସୁରେନ୍ଦ୍ର ଶ୍ୟାମଲ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ସୁରେନ୍ଦ୍ର, ଯାଜପୁରରେ ମଧ୍ୟ ଗୋଟେ ଅଲଗା ଆକର୍ଷଣ, ବିଶେଷ କରିକି ମା ବିରଜାଙ୍କର ଯେଉଁ ରଥଯାତ୍ରା ଯଦିଓ ତାହା ସମାପନ ହୋଇସାରିଛି, ତାପରେ ମଧ୍ୟ ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ କ'ଣ ରହିଛି ଆୟୋଜନ?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆଜି ହେଉଛି ବିଜୟା ଦଶମୀ ଏବଂ ଏହାପରେ ଆଜି ମା ମେଲାଣି ନେବେ ଏବଂ ବିଦାୟ ନେବେ ଧରାପୃଷ୍ଠରୁ। ତେଣୁ ସେଥିପାଇଁ ଏ ଯାଜପୁର ଅଞ୍ଚଳ ଚଳଚଞ୍ଚଳ ହେଉଛି।
କାଟ କହୁଛି ପୁରା।
କିନ୍ତୁ ସିଧାସଳଖ ଆମେ ଟିକେ ଦୃଶ୍ୟ ଦେଖେଇବୁ, କାରଣ ଆମେ ଯେଉଁ ଅଛୁ, ଯେଉଁ ବେଙ୍ଗଲୀ ମାନଙ୍କର ଯେଉଁ ପରମ୍ପରା ରହିଛି ଯେ ଆଜି ମାଆଙ୍କୁ ବିଦାୟ ଦେବା ପୂର୍ବରୁ ସିନ୍ଦୁର ନାହିଁ ମିଠା ଖୁଆଇକି ବିଦାୟ ଦେବେ। ତେଣୁ ସେମାନଙ୍କ ତାପରେ ମାଆଙ୍କୁ ଦେଇସାରିଲା ପରେ ନିଜେ ମଧ୍ୟ ଯେଉଁ ସଧବା ନାରୀ ଅଛନ୍ତି, ସଧବା ମହିଳାମାନେ ମଧ୍ୟ ସିନ୍ଦୁର ନେବେ ଏବଂ ମିଠା ଖୁଆଖୁଇ ହେବେ। ଏ ଯେଉଁ ପରମ୍ପରା ରହିଛି ସେଥିପାଇଁ ସେମାନେ ପ୍ରସ୍ତୁତ ରହୁଛନ୍ତି। କାରଣ ଏ ଯେଉଁ ହେଉଛି ଆମେ ଦେଖାଉଛୁ କୁଆଁସରପୁରର ଯେଉଁ ବଲ୍ଲଭ ସାହି ଅଛି, ସେ ଯେଉଁ ପୂଜା ମଣ୍ଡପ, ସେଥିପାଇଁ ଏବେ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। କାରଣ ଆଉ କିଛି ସମୟ ପରେ ତାଙ୍କର ଏଇ ଯେଉଁ ପରମ୍ପରା ରହିଛି ସିନ୍ଦୁର ଖେଳ, ସେ ମଧ୍ୟ ଆରମ୍ଭ ହେବ ଆଉ କିଛି ସମୟ ପରେ। ସେଥିପାଇଁ ସମସ୍ତେ ପ୍ରସ୍ତୁତ କଲେଣି କିଭଳି ଭାବରେ ଏଇ ଯେଉଁ ବର୍ଷଟା ସେମାନେ ବେଶ ଖୁସିରେ ଆନନ୍ଦରେ କଟାଇବେ ଏ ପର୍ବକୁ। ତେଣୁ ସେମାନେ ନିଜ ନିଜ ଭିତରେ ପ୍ରସ୍ତୁତ ମଧ୍ୟ ଆରମ୍ଭ ହେଉଛନ୍ତି। ତେଣୁ ଆମେ ଅନ୍ୟପଟେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ, ସେପଟେ ମଧ୍ୟ ଯେଉଁ ତାଙ୍କର ଯେଉଁ ନୃତ୍ୟ ପରିବେଷଣ କରିବେ ଏବଂ ସଙ୍ଗୀତ ପରିବେଷଣ ରହିଛି ତାହା ମଧ୍ୟ ସେପଟେ ସେମାନେ ପ୍ରସ୍ତୁତ କରୁଛନ୍ତି। ତେଣୁ ଗୋଟେ ମୋଟାମୋଟି କହିବାକୁ ଗଲେ ଶ୍ରୀବତ୍ସ, ଏଇ ପୂଜା ଆସିଲେ ବିଶେଷ କରି ଯେଉଁ ବେଙ୍ଗଲର ରହିଛନ୍ତି, ବେଙ୍ଗଲୀ ପରିବାର ସବୁଠୁ ଅତ୍ୟଧିକ ଖୁସି ହୋଇଥାନ୍ତି। କାରଣ ଏଇ ବର୍ଷଟା ସେମାନେ ସମସ୍ତେ ଏକାଠି ହୋଇଥାନ୍ତି ଏବଂ ସମସ୍ତେ ଗୋଟେ ଭାଇଚାରାର ପାଳନ କରିଥାନ୍ତି ପର୍ବଟାକୁ ନେଇକି। ତେଣୁ ସମସ୍ତଙ୍କ ମହଲରେ ଖୁସିର ଲହରୀ ଖେଳିଛି। ତ ଆମେ ସିଧା ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ, ଆଜି ବିଦାୟ ନେବେ, ଆଜି ହେଉଛି ଶେଷ ବିଜୟା ଦଶମୀ, କ'ଣ ରହିଛି ପରମ୍ପରା, ଆଜି ଯେଉଁ ସିନ୍ଦୁର ଖେଳ ରହିଛି ମଧ୍ୟ?
ସିନ୍ଦୁର ଖେଳ ହେବ, ମାଆଙ୍କର ଗୋଟେ ନିମନ୍ତ୍ରଣା ହେବ। ଯେମିତି ବିବାହ ବେଳେ ବର ଯାଏ, ତା ମା ଯାଇ ବରକୁ ଚାଉଳ ଦେଇ ନିମନ୍ତ୍ରଣା କରି ବାହା ହେବାକୁ ପଠାଏ, ସେଭଳି ମା ଯେତେବେଳେ ଆଜି କାଲି ଯିବେ ପାଣିକି, ତା ଆଗରୁ ଆଜି ମାଆଙ୍କର ବିସର୍ଜନ ସରିଯାଇଛି। ସବୁ ସ୍ତ୍ରୀ ଲୋକମାନେ, ବୋହୂମାନେ, ଝିଅମାନେ ମାଆଙ୍କୁ ଆଜି ନିମନ୍ତ୍ରଣା କରିବେ, କରି ତା ଭିତରେ ସିନ୍ଦୁର ଖେଳ ହେବ, ଝୁଣା ଡ୍ୟାନ୍ସ ହେବ। ଛୋଟ ଛୋଟ ପିଲାମାନେ, ଆମ ବଡ଼ ବଡ଼ ଭାଇମାନେ, ଦାଦା, କକା, ପୁତୁରା, ଭାଇ, ଏଠି ସବୁ ଏକ, ସବୁ ଏକ, ସବୁ ମାଡ଼ି ଯିବେ। ଏଠି କେହି କାହାକୁ ଆଉ ଅଟକିବାର ନାହିଁ, ପୁରା ମାଡ଼ି ଚାଲ। ଏଠି ଏ ଯେଉଁ ପରମ୍ପରା, ଏଠି ପୁରା କୌଣସି ଅସୁବିଧା ନାହିଁ। ଏଠି ମା ଦୁର୍ଗାଙ୍କର ଆଶୀର୍ବାଦରେ ଏଠି ପୁରା ଚାଲିଛି ଏମିତି 300-400 ବର୍ଷ ହେଲା ଇଏ ଚାଲିଛି, ଚାଲିଥିବ। ସେଥିପାଇଁ କୌଣସି ଅସୁବିଧା ନାହିଁ ଧରାପୃଷ୍ଠରେ ମା ପୁରା ଏମିତି।
ନିଶ୍ଚିତ ଶ୍ରୀବତ୍ସ, ଶୁଣୁଥିଲେ ଯେ ସମସ୍ତଙ୍କ ସେ ଅପେକ୍ଷା ଆଉ କିଛି ସମୟ ପରେ, କାରଣ ଯେଉଁ ସିନ୍ଦୁର ଖେଳ ରହିଛି କିଭଳି ଭାବରେ ଧୁମଧାମରେ ସେମାନେ ପାଳନ କରିବେ ତାକୁ ମଧ୍ୟ ଏପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଶ୍ରୀବତ୍ସ।
ନିଶ୍ଚିତ ଭାବେ ଏଠି ବଙ୍ଗୀୟ ପରମ୍ପରାର ଝଲକ ଆମେ ଦେଖୁଛେ। ଯାଜପୁର କୁଆଁସରପୁରର ଚିତ୍ର ଆପଣ ଦେଖାଉଥିଲେ। କାହିଁ କେଉଁ କାଳରୁ ଏଠି ଏଇ ପରମ୍ପରା, ଏଇ ଆଧାରରେ ଏଠି ଦୁର୍ଗା ଉତ୍ସବ ପାଳିତ ହୋଇ ଆସୁଛି।